କରୋନା ଟିକାର ରାଜନୀତି ବିହାରରୁ ଏବେ ଓଡ଼ିଶାରେ ପହଞ୍ଚିଛି। ବିହାରରେ ମାଗଣା ଟିକା ଦେବା ପାଇଁ ବିଜେପି ଇସ୍ତାହାରରେ ଘୋଷଣା କରିବା ପରେ ଓଡ଼ିଶାରେ କାହିଁକି ମାଗଣା ଟିକା ମିଳିବନି, ଏନେଇ ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରଣେନ୍ଦ୍ରଙ୍କ ଏ ପ୍ରଶ୍ନର ଜବାବ ରଖିଛି ବିଜେପି। ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କୋଭିଡ ପରିଚାଳନାର ବିଫଳତା ଓ ଲୁଟ୍କୁ ଲୁଚାଇବା ପାଇଁ ଶାସକ ଦଳର ଏହା ଏକ ନୂଆ ବାହାନା।
କରୋନା ଟିକାକୁ ନେଇ ଯେତେବେଳେ ଆମେରିକାରେ ରାଜନୀତି ହେଉଛି, ବିହାର ନିର୍ବାଚନରେ ମାଗଣା ଟିକାର ପ୍ରତିଶ୍ରୁତି ଦିଆଯାଉଛି, ସେତେବେଳେ ଓଡ଼ିଶାରେ ଟିକାକୁ ନେଇ ରାଜନୈତିକ ବୟାନବାଜି ନହେବ ବା କେମିତି? ବିହାର ବିଧାନସଭା ନିର୍ବାଚନରେ ବିଜେପି ଦେଇଥିବା ପ୍ରତିଶ୍ରୁତିର ପ୍ରଭାବ ଓଡ଼ିଶାରେ ବି ଦେଖିବାକୁ ମିଳିଛି, ଯେତେବେଳେ ଟିକାକୁ ନେଇ ପାତର ଅନ୍ତର ହେବାର କଥା ଉଠାଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିହାର ପରେ ଓଡ଼ିଶାରେ ଟିକା ରାଜନୀତି, ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଘେରିଲେ ରାଜା ସ୍ୱାଇଁ। କ୍ରମାଗତ ଚାରିଟି ଟ୍ୱିଟ୍ କରି ରାଜା ସ୍ୱାଇଁ ଲେଖିଛନ୍ତି, କେନ୍ଦ୍ରରେ ମନ୍ତ୍ରୀ ହୋଇଥିବା ଦୁଇ ଓଡ଼ିଆ ମନ୍ତ୍ରୀଙ୍କୁ ବାଲେଶ୍ୱର ମାଟିରୁ ମୋର ପ୍ରଶ୍ନ ଯେ ଯଦି ବିହାରକୁ ମାଗଣାରେ କରୋନା ଟିକା ଦେବାକୁ ନିର୍ବାଚନ ଇସ୍ତାହାରରେ ପ୍ରତିଶ୍ରୁତି ଦେଇପାରୁଛନ୍ତି, ତେବେ ଓଡ଼ିଶାର ଲୋକଙ୍କୁ ମାଗଣା ଟିକା ପ୍ରଦାନ କରିବା ପାଇଁ କଥା ଦେବାକୁ ପଛଘୁଞ୍ଚା କାହିଁକି? ନା ଏହା କେବଳ ଆଉ ଏକ ନିର୍ବାଚନୀ ଜୁମଲା? ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଦୁଇ କେନ୍ଦ୍ରୀୟ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବେ କି? ଏହା ପାତର ଅନ୍ତର ନୁହେଁ କି?
ଗୋଟାଏ ରାଜ୍ୟରେ ଟୀକାକରଣକୁ ପ୍ରାଥମିକତା ଦିଆଯିବ ଏବଂ ସରକାର ଆସିଲେ ଟୀକାକରଣ ହେବ, ଏଇଆ ଥିଲା ନିର୍ବାଚନୀ ଇସ୍ତାହାର। ତାକୁ କଦର୍ଥ କରିକି ବିଭିନ୍ନ ପ୍ରକାର ଭ୍ରାନ୍ତ ଭାବରେ ସେ କଥାକୁ ବିଭିନ୍ନ ଉପାୟରେ ତାକୁ କଦର୍ଥ କରିବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି, ସେଥିରେ ରାଜାବାବୁ କାହିଁ ସାମିଲ ହେଉଛନ୍ତି? ଓଡ଼ିଶା ସରକାର ଏଠି କୋଭିଡ ନିୟନ୍ତ୍ରଣରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି, ଇଏ କଥା ଅସ୍ୱୀକାର କରିବେ କି ଆଜି ସିଏ?
ଆଉ ଗୋଟିଏ ପାଦ ଆଗକୁ ଯାଇ ରାଜା ସ୍ୱାଇଁ ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱାଧୀନ ରାଜ୍ୟ ସରକାର ଓଡ଼ିଶାବାସୀଙ୍କ ପାଇଁ ନିଜସ୍ୱ ପାଣ୍ଠିରୁ ଟିକା ନିର୍ମାତାଙ୍କୁ 5 କୋଟି ଟଙ୍କା ପ୍ରଦାନ କରି ରାଜିନାମା କରିସାରିଛନ୍ତି। ଓଡ଼ିଶାରେ କରୋନା ଟିକାକରଣ ପାଇଁ ବିଜେପିର ଆଭିମୁଖ୍ୟ କ'ଣ, ଦୁଇ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସ୍ପଷ୍ଟୀକରଣ ରଖିବା ଆବଶ୍ୟକ। ଆଉ ଏପଟେ ବିଜେପି ଅଭିଯୋଗ କରିଛି, ରାଜ୍ୟରେ କୋଭିଡ ପରିଚାଳନାରେ ହୋଇଥିବା ଦୁର୍ନୀତିକୁ ଘୋଡ଼ାଇବା ପାଇଁ ଶାସକ ଦଳର ଏହା ନୂଆ ଚାଲ।
ଓଡ଼ିଶା ସରକାର କେତେ କୋଟି ଟଙ୍କା ଓଡ଼ିଶାର କୋଭିଡ ମ୍ୟାନେଜମେଣ୍ଟରେ ଖର୍ଚ୍ଚ କରିଛନ୍ତି ଆଉ କୋଉଭଳି ଭାବରେ ଖର୍ଚ୍ଚ କରିଛନ୍ତି, କେତେ ଲୁଟ୍ କରିଛନ୍ତି, ତାଙ୍କ ମନ୍ତ୍ରୀମାନେ, ତାଙ୍କ ଅଫିସରମାନେ କେତେ ଲୁଟ୍ କରିଛନ୍ତି, ସେ କଥା ବୋଧେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଜଣା ନାହିଁ କି ଯଦି ଜଣା ଅଛି, ସେ କଥାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଇଟା ଗୋଟେ ନୂଆ ବାହାନା ଆରମ୍ଭ କରୁଛନ୍ତି।
ଏହି ବୟାନବାଜି ଭିତରେ ପ୍ରଶ୍ନ ହେଉଛି, ଟିକା କାହିଁ, ଯାହାକୁ ନେଇ ଏତେ ରାଜନୀତି? ଆମେରିକା ରାଷ୍ଟ୍ରପତି ପ୍ରାର୍ଥୀ ଜୋ ବାଇଡେନ କହୁଛନ୍ତି, ରାଷ୍ଟ୍ରପତି ନିର୍ବାଚିତ ହେଲେ ମାଗଣାରେ କୋଭିଡ ଭ୍ୟାକ୍ସିନ ଦେବେ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି, କିଛି ସପ୍ତାହ ଭିତରେ ଟିକା ଆସିବ। ଆଉ ଏପଟେ ବିହାରରେ ମାଗଣା ଟିକା ଦେବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ହେଲେ କରୋନା ଟିକାର ସ୍ଥିତି କ'ଣ ଦେଖନ୍ତୁ। ଭାରତର କରୋନା ଟିକା କୋଭ୍ୟାକ୍ସିନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ 2 ଦିନ ତଳେ ଅନୁମତି ପାଇଛି। ଅକ୍ସଫୋର୍ଡ ଆଷ୍ଟ୍ରାଜେନିକା କୋଭିଡ ଟିକାର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଅପେକ୍ଷା ରହିଛି। ରୁଷିଆ ଟିକା ସ୍ପୁଟନିକ୍ ଭି ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପର୍ଯ୍ୟାୟରେ ରହିଛି। ହେଲେ ଟିକା ଆସିବା ପୂର୍ବରୁ ଏହାକୁ ନେଇ ରାଜନୀତି ତେଜିବାରେ ଲାଗିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।